ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜି ଆମେ ଯେଉଁ ନୂଆ ନ୍ୟୁଜ୍ ବିଷୟରେ ଚର୍ଚ୍ଚା କରିବା, ସେଟା ଆପଣଙ୍କର ବାହାରିଛି ଆର୍ମି ପବ୍ଲିକ୍ ସ୍କୁଲ ଗୋପାଳପୁରରେ। ସୋ ଦେଖନ୍ତୁ, ଏଥିରେ ଆପଣଙ୍କର ଟିଚିଂ ଷ୍ଟାଫ୍ ଏବଂ ନନ୍ ଟିଚିଂ ଷ୍ଟାଫ୍ର ପଦବୀ ବାହାରିଛି। ଆମେ କିଛି ସମୟ ପରେ ଚର୍ଚ୍ଚା କରିବା ଆପଣଙ୍କର ବେସିକାଲି କେଉଁ କେଉଁ ସବଜେକ୍ଟ ପାଇଁ ଏଠି ଭ୍ୟାକେନ୍ସିଜ୍ ବାହାରିଛି ଏବଂ କେଉଁମାନେ ଏଲିଜିବଲ୍ ଅଛନ୍ତି, କେମିତି ଆବେଦନ କରିବେ, ସେସବୁ ବିଷୟରେ ଆମେ ନିଶ୍ଚିତ ଭାବେ ଜାଣିବା। ବଟ୍ ତାପରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେତିକି ବି ଲାଟେଷ୍ଟ ନ୍ୟୁଜ୍ ଖବର ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳେଇବ। ସୋ ଆପଣ ଏବେ ଦେଖିପାରୁଥିବେ, ମୁଁ କରେଣ୍ଟଲି ଯେଉଁ ଅଛି ଆର୍ମି ପବ୍ଲିକ୍ ସ୍କୁଲ ଗୋପାଳପୁର, ତାର ଅଫିସିଆଲ ୱେବସାଇଟ୍ରେ ଅଛି। ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ହେଲେ ତାଙ୍କର ଯେଉଁ ଅଫିସିଆଲ URL ଅଛି apsgopalpur.in, ଆପଣ ଏଇ URL visit କରିକି ଆସିପାରିବେ। ଅଦରୱାଇଜ୍ ଆମେ ଡାଇରେକ୍ଟଲି URL ସହିତ ଆପଣଙ୍କର ନୋଟିଫିକେସନ୍ ଏବଂ ଆପଣଙ୍କର ଯେଉଁ ଅଫଲାଇନ୍ ଆପ୍ଲିକେସନ୍ ଫର୍ମର ଡାଇରେକ୍ଟ ଡାଉନଲୋଡ୍ ଲିଙ୍କ୍ ଆମେ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଦେବୁ। ଆପଣ ସେଇ ଲିଙ୍କ୍କୁ ଭିଜିଟ୍ କରିକି ଆଇଦର ଆପଣ ଡାଉନଲୋଡ୍ କରିପାରିବେ, ଅଦରୱାଇଜ୍ ଆପଣ ଏଇ ୱେବସାଇଟ୍କୁ ବି ଆସିକି ଏଠି ଡାଉନଲୋଡ୍ କରିପାରିବେ। ସୋ ଦେଖନ୍ତୁ, ଫାଷ୍ଟ ଯଦି ଆପଣ ୱେବସାଇଟ୍କୁ ଆସୁଛନ୍ତି, ଜଷ୍ଟ ଆପଣ ଏଠି ଆସିକି ଫ୍ରଣ୍ଟ ପେଜ୍କୁ ଆସିଲେ ଆପଣ ଯେଉଁ ଆସୁଛି ଲାଟେଷ୍ଟ ନ୍ୟୁଜ୍, ଲାଟେଷ୍ଟ ନ୍ୟୁଜ୍ରେ ଆପଣ ଯେଉଁ ଉପରେ ଯେଉଁ ଲେଖା ହେଇଛି "Interview for Local Selection Board 2020", just ଆପଣ ଆପରେ କ୍ଲିକ୍ କରନ୍ତୁ, ଆପଣଙ୍କର ନୋଟିଫିକେସନଟି ଡାଉନଲୋଡ୍ ହେଇଯିବ। ଓକେ, ସୋ ଦେଖନ୍ତୁ, ୱାନ୍ସ ଆପଣ ନୋଟିଫିକେସନଟି ଡାଉନଲୋଡ୍ ହେଇଯିବ, ଆପଣ ଏଠି ଫାଷ୍ଟ ଦେଖିପାରିବେ ଆପଣଙ୍କର ଯାହା ବି ପୋଷ୍ଟ ବାହାରିଛି ସବୁ ରହିଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିଛି। Okay, contractual or ad hoc appointment ରହିଛି। ସୋ ଦେଖନ୍ତୁ, ଫାଷ୍ଟ ଆପଣ ରହିଲା PGT। PGT ପାଇଁ ଯଦି ଆପଣଙ୍କୁ କହିଥିଲି, ଏଥିପାଇଁ ଆପଣଙ୍କର ରହିଛି ଆଡହକ୍ ଆପଏଣ୍ଟମେଣ୍ଟ ରହିଛି। ଏଥିପାଇଁ ଆପଣଙ୍କର physics, chemistry, geography, economics, psychology, physical education and computer science ଏବଂ ଏଇସବୁ ପୋଷ୍ଟ ପାଇଁ ଆପଣଙ୍କର ସବୁ ସବଜେକ୍ଟ ପାଇଁ ଆପଣଙ୍କର ଏଠି ଗୋଟେ ଗୋଟେ ପୋଷ୍ଟ ବାହାରିଛି। ସୋ ଆପଣ ଦେଖିପାରୁଥିବେ, ଫିଜିକ୍ସ ପାଇଁ ଗୋଟେ ସବଜେକ୍ଟ ମିନ୍ସ ଗୋଟେ ପୋଷ୍ଟ, କେମିଷ୍ଟ୍ରି ପାଇଁ ବି ଗୋଟେ ପୋଷ୍ଟ, ଜିଓଗ୍ରାଫି ପାଇଁ ବି ଗୋଟେ ପୋଷ୍ଟ, ଏମିତି ସବୁ ଯାହା ବି ଏଠି ଲେଖା ହେଇଛି ସବୁଥିପାଇଁ ଗୋଟେ ଗୋଟେ ପୋଷ୍ଟ ଏଠି ରହିଛି, ଆପଣଙ୍କର ଭ୍ୟାକେନ୍ସିଜ୍ ରହିଛି। ଏଥିପାଇଁ ଆପଣଙ୍କର ଏଲିଜିବିଲିଟି କ'ଣ ଥିବା ଦରକାର? ଦେଖନ୍ତୁ, ଏଥିପାଇଁ ଆପଣଙ୍କର ଏଲିଜିବିଲିଟି ଯେହେତୁ ଏଠି ପୋଷ୍ଟ ଗ୍ରାଜୁଏଟ୍ ଟିଚର ମାଗିଛି, ସେଥିପାଇଁ ଆପଣଙ୍କର ଏଠି ପୋଷ୍ଟ ଗ୍ରାଜୁଏସନ୍ ଆପଣ ଯାହା ବି କରିଥିବା ଦରକାର, PG କରିଥିବା ଦରକାର ଆପଣଙ୍କର ରେସ୍ପେକ୍ଟିଭ୍ ସବଜେକ୍ଟରେ ଏବଂ ତା ଛଡ଼ା ଆପଣ BEd ବି କରିଥିବା ଦରକାର। ଆଣ୍ଡ ବୋଥ୍ BEd and ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ PGରେ ଆପଣ ମିନିମମ୍ 50% ମାର୍କ ସ୍କୋର କରିଥିବା ଦରକାର। ତାପରେ ଏଠି ରହିଛି ଆପଣଙ୍କର CSB score card. So ଦେଖନ୍ତୁ, ଆପଣଙ୍କର CSB score card କ'ଣ? ସୋ ଦେଖନ୍ତୁ, ଆପଣ ଯେମିତି OTET pass କରୁଛନ୍ତି କିମ୍ବା CTET କିମ୍ବା ଆପଣ ରହିଛି OSSTET ଯେମିତି ରହିଛି, ସେମିତି ଆପଣଙ୍କର ଆର୍ମି ପବ୍ଲିକ୍ ସ୍କୁଲ ପାଇଁ ଆପଣ ରହିଛି CSB score card ରହିଛି। ସୋ ଦେଖନ୍ତୁ, ଏଠି ଆପଣଙ୍କର CSB score card ନଥିଲେ ବି ଆପଣ ଏଠି ଆବେଦନ କରିପାରିବେ, ଏଇଟା କିଛି ମ୍ୟାଣ୍ଡେଟରୀ ନାହିଁ। ଓକେ, ସୋ ଦେଖନ୍ତୁ, ଏଥିପାଇଁ ଆପଣଙ୍କର ଯେଉଁ ସାଲାରୀ ମିଳୁଛି, ପ୍ରତି ମାସ ଆପଣଙ୍କୁ 33,000 ଟଙ୍କା ସାଲାରୀ ମିଳିଯିବ, ଯେଉଁଟାକି ଗୋଟେ ବହୁତ ଭଲ ସାଲାରୀ ରହିଛି। ସୋ ଏବେ ଆପଣଙ୍କର ସରିଲା ଏଇଟା PGT ବିଷୟରେ। ଯଦି ଆପଣଙ୍କ କିଛି ଡାଉଟ୍ ରହୁଛି PGT ବିଷୟରେ, ତାହେଲେ ଆପଣ ନିଶ୍ଚିତ ଭାବେ ଆପଣଙ୍କର ମତାମତ ଆମ ସହିତ ସେୟାର କରିପାରିବେ କମେଣ୍ଟ ବକ୍ସ ମାଧ୍ୟମରେ। ଆମେ ନିଶ୍ଚିତ ଭାବେ ଟ୍ରାଏ କରିବୁ ଆପଣଙ୍କୁ ହେଲ୍ପ କରିବା ପାଇଁ। ଏବେ ତାପରେ ରହିଛି ଆପଣଙ୍କର TGT। ଦେଖନ୍ତୁ, TGT ଯେଉଁଟା ରହିଛି, ଏଇଟା ଆପଣଙ୍କର ରହିଛି କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିଛି ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ରହିଛି mathematics, science, Sanskrit and arts and craft, ଏଇସବୁ ପୋଷ୍ଟ ପାଇଁ ଆପଣଙ୍କର ସବୁ ଗୋଟେ ଗୋଟେ ପୋଷ୍ଟ ବାହାରିଛି। ଏଇସବୁ ସବଜେକ୍ଟ ପାଇଁ ଆପଣଙ୍କର ଗୋଟେ ଗୋଟେ ପୋଷ୍ଟ ବାହାରିଛି। That means ଆପଣଙ୍କର ଏଠି ମ୍ୟାଥମେଟିକ୍ସ ଟିଚର ଗୋଟେ ରିକ୍ୱାରମେଣ୍ଟ ରହିଛି TGTର, ସାଇନ୍ସର ବି ଗୋଟେ ଗୋଟେ ଟିଚର ରହିଛି, ସାଂସ୍କ୍ରିଟ ପାଇଁ ବି ଗୋଟେ ଟିଚର ରିକ୍ୱାରମେଣ୍ଟ ରହିଛି ଏବଂ ଆର୍ଟ୍ସ ଆଣ୍ଡ କ୍ରାଫ୍ଟସ୍ ପାଇଁ ବି ଆପଣଙ୍କର ଗୋଟେ ରିକ୍ୱାରମେଣ୍ଟ ରହିଛି। ବଟ୍ ଆପଣଙ୍କର ଏଠି ଯେଉଁ ରହିଛି ଇଂଲିଶ ଆଣ୍ଡ SST ରହିଛି, ସେଥିପାଇଁ ଆପଣଙ୍କର ସବୁ ପୋଷ୍ଟ ପାଇଁ ଦୁଇ ଦୁଇଟା ଆପଣଙ୍କର ଏଠି ଭ୍ୟାକେନ୍ସିଜ୍ ଅଛି। ତାପରେ ଆପଣ ରହିଲା ଯେଉଁ ହିନ୍ଦୀ, ହିନ୍ଦୀ ପାଇଁ ଆପଣଙ୍କର ଟୋଟାଲ୍ ଚାରିଟା ଭ୍ୟାକେନ୍ସିଜ୍ ଅଛି ଏବଂ ଆପଣଙ୍କର ରହିଲା PRT, ଯେଉଁଟାକି ଏଗେନ୍ ଆପଣଙ୍କର କଣ୍ଟ୍ରାକ୍ଚୁଆଲ, ସେଥିପାଇଁ ଆପଣଙ୍କର ଟୋଟାଲ୍ ଛଅଟା ଭ୍ୟାକେନ୍ସିଜ୍ ଅଛି। ଓକେ, ସୋ ଦେଖନ୍ତୁ, ଏଇଠି TGT ପାଇଁ ଆପଣଙ୍କ ପାଖରେ CSB score card ଥିବା ମ୍ୟାଣ୍ଡେଟରୀ। ଓକେ, ଆଣ୍ଡ ଆପଣ ଏଥିରେ 50% ମାର୍କ ସ୍କୋର କରିଥିବା ଦରକାର ଆପଣଙ୍କ ଗ୍ରାଜୁଏସନ୍ରେ ଏବଂ ଆପଣଙ୍କର BEd ବୋଥରେ। ଆଣ୍ଡ ଯଦି ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ପାଇଁ ଆପଣ ଯେଉଁମାନେ 40 ଇୟର୍ସ, 40 ବର୍ଷରୁ ଯେଉଁମାନେ ତଳକୁ ଅଛନ୍ତି, ସମସ୍ତେ ଏଠି ଆବେଦନ କରିପାରିବେ। ଦେଖନ୍ତୁ, ବଟ୍ ଯେଉଁମାନଙ୍କର 40 ବର୍ଷଠୁ ଅଧିକ ସେମାନେ ଯେଉଁମାନଙ୍କର ବୟସ ଅଛି ଆଜ୍ ଅନ୍ 1 ଏପ୍ରିଲ 2020, ତ ସେମାନଙ୍କୁ ପାଖରେ ଆଟଲିଷ୍ଟ 5 ଇୟର୍ର ଟିଚିଂ ଏକ୍ସପିରିଏନ୍ସ ଥିବା ଦରକାର। ଓକେ, ଯେଉଁଟାକି କୌଣସି ବି ଗୋଟେ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ସ୍କୁଲରୁ ଥିବା ଦରକାର ତାଙ୍କ ପାଖରେ 5 year at least teaching experience in last 10 years. Okay, and ଏଥିପାଇଁ ଆପଣଙ୍କର ଯେଉଁ ପ୍ରିଫରେନ୍ସ କାହାକୁ ଦିଆଯିବ? ଯେଉଁ ପିଲାମାନେ CTET clear କରିଥିବେ କିମ୍ବା TET clear କରିଥିବେ କଣ୍ଟ୍ରାକ୍ଚୁଆଲ, ଓକେ, ସେସବୁ ପିଲାମାନଙ୍କ ପାଇଁ ବି ଏଇଠି ଆପଣଙ୍କର ପ୍ରିଫରେନ୍ସ ଦିଆଯିବ। That means ସେମାନେ ଯଦି ଏସବୁ CTET କିମ୍ବା TET clear ବି କରିଥିବେ, ତାହେଲେ ବି ସେମାନଙ୍କୁ ଏଠି ଚାନ୍ସ ଦିଆଯାଉଛି ଜବ୍ଟି କରିବା ପାଇଁ। ଓକେ, ଆଣ୍ଡ ଏଥିପାଇଁ ଆପଣଙ୍କ ଯେଉଁ ସାଲାରୀ ରହିଛି ଏଠି ମେନସନ୍ ନାହିଁ, ସେମାନେ ଆପଣ ଇଣ୍ଟରଭ୍ୟୁ ଟାଇମ୍ରେ ଆପଣ ସେମାନଙ୍କ ସହିତ କ୍ଲିୟର କରିପାରିବେ। ଆଣ୍ଡ ଲାଷ୍ଟ ରହିଲା ଆପଣଙ୍କର ଲାଇବ୍ରେରିଆନ୍ ପୋଷ୍ଟ ରହିଛି। ଦେଖନ୍ତୁ, ଲାଇବ୍ରେରିଆନ୍ ପାଇଁ ଆପଣଙ୍କର ଗୋଟେ ପୋଷ୍ଟ ରହିଛି, ଯେଉଁଥିରେ ଆପଣଙ୍କୁ ସାଲାରୀ ମିଳିଛି 25,200 ଟଙ୍କା ପ୍ରତି ମାସ। ଏବଂ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି, ଆପଣ କରିଥିବା ଦରକାର ଆପଣଙ୍କର Bachelor in Library and Information Science କରିଥିବା ଦରକାର। ତାପରେ ଆପଣ ରହିଲା lab assistant। Lab assistant physics ରହିଛି, ସେଥିପାଇଁ ଗୋଟେ ପୋଷ୍ଟ ରହିଛି, ଯେଉଁଥିପାଇଁ ଆପଣ BSc କରିଥିବା ଦରକାର ଫିଜିକ୍ସ ଅନର୍ସ ନେଇକି। ତାପରେ ଆପଣଙ୍କର ଏଥିରେ ସାଲାରୀ ଆପଣଙ୍କୁ ମିଳିଯାଉଛି ପ୍ରତି ମାସ 20,400 ଟଙ୍କା ପ୍ରତି ମାସ। ଓକେ, ତାପରେ ଆପଣ ଲାଷ୍ଟ ରହିଲା IT supervisor, ସେଟା ଏଗେନ୍ କଣ୍ଟ୍ରାକ୍ଚୁଆଲ, ଗୋଟେ ପୋଷ୍ଟ ଅଛି। ଏଥିପାଇଁ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଅଛି, ଆଇଦର ଆପଣ ଆଡ଼ଭାନ୍ସ ଡିପ୍ଲୋମା କରିଥିବେ, diploma in computing and hardware with knowledge of networking and LAN administration, ଯଦି ଆପଣ ଏସବୁ କୋର୍ସ କରିଥିବେ କିମ୍ବା RDBMS with programming and proficiency in one language, ତାହେଲେ ଆପଣ IT supervisor post ପାଇଁ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କର ଯେଉଁ ସାଲାରୀ ବି ରହୁଛି, ପ୍ରତି ମାସ 25,000 ଟଙ୍କା ସାଲାରୀ ରହୁଛି। ସୋ ଏସବୁ ତ ଥିଲା ବେସିକାଲି ଆପଣଙ୍କର ଜବ୍ ଡିଟେଲ୍ସ ବିଷୟରେ। ସୋ ଦେଖନ୍ତୁ, ଆପଣ ଏବେ ଆବେଦନ କେମିତି କରିବେ? ଦେଖନ୍ତୁ, ଆପଣ ଆବେଦନ କରିବା ଆପଣଙ୍କ ଅଫଲାଇନ୍ ଦ୍ୱାରା ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଅଫଲାଇନ୍ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼ କରିବା ପାଇଁ ହେଲେ ଆପଣ ଏଇ ଲାଟେଷ୍ଟ ନ୍ୟୁଜ୍ରୁ ଆସିକି ଡାଉନଲୋଡ଼ କରିପାରିବେ। ଏଠି ଟିଚିଂ ଷ୍ଟାଫ୍ ପାଇଁ ଅଛି, ନନ୍ ଟିଚିଂ ଷ୍ଟାଫ୍ଙ୍କ ପାଇଁ ବି ଅଛି। ସବୁ ଦେଖନ୍ତୁ, ଆପଣଙ୍କୁ ଶୋ କରିଦେଉଛି। ଫାର୍ଷ୍ଟ ଏଇଟା ରହିଲା ନନ୍ ଟିଚିଂ ଷ୍ଟାଫ୍ଙ୍କ ପାଇଁ ଏଠି ଆପ୍ଲିକେସନ୍ ଫର୍ମ, ଆଣ୍ଡ ତାପରେ ରହିଲା ଆପଣଙ୍କ ଟିଚିଂ ଷ୍ଟାଫ୍ ପାଇଁ ଆପ୍ଲିକେସନ୍ ଫର୍ମ। ସୋ ଦେଖନ୍ତୁ, ଯଦି ଆପଣ ଲାଇବ୍ରେରିଆନ୍ ପାଇଁ କିମ୍ବା ଆପଣ ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ, ଏସବୁ ପୋଷ୍ଟ ପାଇଁ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନନ୍ ଟିଚିଂ ଷ୍ଟାଫ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଆଣ୍ଡ ଯଦି ଆପଣ ବାକି ଟିଚିଂ ଷ୍ଟାଫ୍ ର ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, that means ଆପଣ TGT କିମ୍ବା PGT teacher ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଟିଚିଂ ଷ୍ଟାଫ୍, ତାହେଲେ ଆପଣ ଏଇ ଫର୍ମଟିକୁ ଫିଲ୍ଅପ୍ କରିକି ତାଙ୍କର ଯେଉଁ ଆଡ୍ରେସ୍ ଦେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓକେ, ତାଙ୍କର ଯେଉଁ ଆଡ୍ରେସ୍ ରହିଛି କି Army Public School, Gopalpur, post Golbandh, district Ganjam, Odisha, pin 761052। ଏଇ ଆଡ୍ରେସ୍ରେ ଆପଣ ପଠାଇ ଦିଅନ୍ତୁ। ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 10 ଫେବୃଆରୀ 2020। ସୋ ଦେଖନ୍ତୁ, ଆପଣ ଏଇ ଆପ୍ଲିକେସନ୍ ଫର୍ମାଟ୍ ସହିତ ଆପଣ ଗୋଟେ 100 ଟଙ୍କାର ଗୋଟେ ଆପଣଙ୍କର ଗୋଟେ ଡିମାଣ୍ଡ ଡ୍ରାଫ୍ଟ ଆପଣଙ୍କୁ ଇସ୍ୟୁ କରିବାକୁ ପଡ଼ିବ, ଦେବାକୁ ପଡ଼ିବ APS Gopalpur ନେମ୍ରେ, ଯେଉଁଟାକି ଆପଣ ସିଣ୍ଡିକେଟ୍ ବ୍ୟାଙ୍କରେ ଯାଇ କରିବେ। ଏବଂ ତା ଛଡ଼ା ଆପଣଙ୍କର ଯେଉଁ ପୋଷ୍ଟାଲ ଷ୍ଟାମ୍ପ ରହିଛି, ସେଇଟା 42 ରୁପିଜ୍ର ଆପଣ ଗୋଟେ ପୋଷ୍ଟାଲ ଷ୍ଟାମ୍ପ ବି ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ତା ଛଡ଼ା ଆପଣଙ୍କର ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆଉ ବାକି ଯେତିକି ଏଜୁକେସନାଲ୍ ସାର୍ଟିଫିକେଟ୍ କିମ୍ବା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯାହା ବି ରହିଛି, ତାର ଜେରକ୍ସ କପି ଆପଣଙ୍କୁ ଆପ୍ଲିକେସନ୍ ଫର୍ମାଟ୍ ସହିତ ସବମିଟ୍ କରିବାକୁ ପଡ଼ିବ 10 ଫେବୃଆରୀ 2020 ସୁଦ୍ଧା। ସୋ ଦେଖନ୍ତୁ, ଆପଣ ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରହିଛି, ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କର ଏଇଟା କିଛି ଫିକ୍ସ ନାହିଁ। ମେ ବି ଆପଣଙ୍କର 19 କିମ୍ବା 20 ଫେବୃଆରୀ 2020 ସକାଳ 7:30ରୁ ଆପଣଙ୍କର ଏଠି ଇଣ୍ଟରଭ୍ୟୁ ହେଇପାରିବ। କେଉଁଠି ହେବ? ଆପଣଙ୍କର ଯେଉଁ ଗୋପାଳପୁରରେ ତାଙ୍କର ଯେଉଁ ସ୍କୁଲ ଅଛି, ସେ ସ୍କୁଲ ଆଡ୍ରେସ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେଇଯିବ। ଆଣ୍ଡ ଦେଖନ୍ତୁ, ଯେଉଁ ପିଲାମାନେ ଅଲରେଡ଼ି ଆପ୍ଲାଏ କରିଛନ୍ତି ରେଗୁଲାର ପୋଷ୍ଟ ପାଇଁ, CSB interview ପାଇଁ ଯେଉଁମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି, ମିନ୍ସ କୁହାଯାଇଛି, ସେ ପିଲାମାନେ ଏଥିରେ କୌଣସି ଆବେଦନ କରିବା ଦରକାର ନାହିଁ। ବଟ୍ ଏଇଟା ଯେଉଁମାନେ ଆବେଦନ କରିନାହାନ୍ତି ପ୍ରିଭିୟସଲି ରେଗୁଲାର ପୋଷ୍ଟ ପାଇଁ, ଏଇଟା କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିଛି, ତ ଆପଣ ଚାହିଁଲେ ଆକୁ ଆବେଦନ କରିପାରିବେ। ସୋ ମୁଁ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବି। ତଥାପି ଯଦି ଆପଣଙ୍କୁ କିଛି ଡାଉଟ୍ ରହିଯାଉଛି, ଆପଣ ନିଶ୍ଚିତ ଭାବେ ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମ ସହିତ ସେୟାର କରନ୍ତୁ ଏବଂ ଆମେ ନିଶ୍ଚିତ ଭାବେ ଟ୍ରାଏ କରିବୁ ଆପଣଙ୍କୁ ହେଲ୍ପ କରିବା ପାଇଁ। ଏବଂ ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି କିମ୍ବା ଆପଣ ଯଦି ଆପଣ କୌଣସି ଫ୍ରେଣ୍ଡକୁ ବି ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓଟି ସେମାନଙ୍କ ସହିତ ସେୟାର କରିପାରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।